କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକଠାରେ ରାଇକିଆ ବଣିକ ସଂଘ ସଭାପତି ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବଣିକ ସଂଘ ସଡକ ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଆଜି ସକାଳୁ ସକାଳୁ ବଣିକ ସଂଘ ସଭାପତିଙ୍କ ଅଧ୍ୟକ୍ଷତାରେ ବଣିକ ସଂଘର କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ରାଇକିଆ ଥାନା ସମ୍ମୁଖରେ ବିଭିନ୍ନ ଦୁଇଚକିଆ ଯାନ ଓ ଚାରିଚକିଆ ଏବଂ ଆଉ ଯଦି ଆମେ ଏହାକୁ ହେୟ ଭାବି ହତାଦର କରିବା ତେବେ କ'ଣ ଉପକାର ହେବ, ତା ଉପରେ ସ୍ପଷ୍ଟ ଭାବେ ଚାଳକମାନଙ୍କୁ ବୁଝାଇଥିଲେ।
ପଦ୍ମଲୋଚନ ପଣ୍ଡା, ସଭାପତି, ବଣିକ ସଂଘ ରାଇକିଆ। ଆଜିର କାର୍ଯ୍ୟକ୍ରମ ହେଉଛି ସଡ଼କ ସୁରକ୍ଷା ସଚେତନତା ଉପରେ ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ ବଣିକ ସଂଘ ତରଫରୁ। ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ଓ ଦେଶରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି। ତ ଯେତେବେଳେ ଆମେ ଘରୁ ବାହାରକୁ ବାହାରୁଛେ, ଭାରତ ସରକାର ଏବଂ ଆମ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଆମେ ବଣିକ ସଂଘ ରାଇକିଆ ତରଫରୁ ଏହି କାର୍ଯ୍ୟକ୍ରମ।